ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଜମିରା ନଦୀର ଘୋଳମୁଆଁ ଘାଟ ନିକଟରୁ ନଦୀ ପାର ହୋଇଥିବା ବେଳେ ଗଣ୍ଡଗୁହାଳି ଗ୍ରାମର ଦୁଇ ଯୁବକ ଭାସିଯାଇ ନିଖୋଜ ହୋଇଥିଲେ। ଗତକାଲି ଗଣ୍ଡଗୁହାଳି ଗ୍ରାମର 7 ଜଣ ଯୁବକ ନଦୀ ପାର ହୋଇ ବାଘଝରଣା ଗାଁକୁ ଫୁଟବଲ ଖେଳ ଦେଖିବାକୁ ଯାଉଥିଲେ। ଗଣ୍ଡଗୁହାଳି ଗାଁ ପାଖ ଖୋଳାମୁଆଁ ଘାଟ ନିକଟରେ ନଦୀ ପାର ହେଉଥିବା ସମୟରେ ପ୍ରଥମେ ଜଣେ ଯୁବକକୁ ଭାସି ଯାଇଥିଲେ। ଭାସି ଯାଇଥିବା ଯୁବକ ଜଣକୁ ଉଦ୍ଧାର ପାଇଁ ଅନ୍ୟ ଜଣେ ନଦୀ ଭିତରେ ପଶିଥିଲେ। ତେବେ ଉଦ୍ଧାର ପାଇଁ ଯାଇଥିବା ଯୁବକ ଜଣକ ମଧ୍ୟ ନଦୀ ପାଣିରେ ଭାସି ଯାଇଥିଲେ। ଲଗାଣ ବର୍ଷା ପାଇଁ ଜମିରା ନଦୀରେ ଜଳସ୍ତର ବଢୁଥିବାରୁ ଯୁବକମାନେ ଭାସି ଯାଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଭାସି ଯାଇଥିବା ଦୁଇ ଜଣ ଯୁବକ ହେଲେ ଗଣ୍ଡଗୁହାଳି ଗ୍ରାମର ବୁଧେଶ୍ୱର ମାଝୀ ଓ ବିରାମ ମାଣ୍ଡି। ଦୁଇ ଜଣ ଯୁବକ ଭାସିଯିବା ପରେ ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଦୀ ଭିତରେ ନିଖୋଜ ଦୁଇ ଯୁବକକୁ ଖୋଜାଖୋଜି କରିଥିଲେ ମଧ୍ୟ ଯୁବକ ଦୁଇ ଜଣଙ୍କର କୌଣସି ପତ୍ତା ମିଳୁନାହିଁ। ତେବେ ଆଜି ସକାଳେ ଶିଳଦା ନଦୀରେ ଜଣେ ମଣିଷ ଭାସି ଯାଉଥିବା ଦେଖି ସ୍ଥାନୀୟ ଲୋକମାନେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ବିରାମ ମାଣ୍ଡିକୁ ଶିଳଦାରୁ ପାଞ୍ଚେଗୁଛିଆର ବୁଧେଶ୍ୱର ମାଝୀକୁ ଉଦ୍ଧାର କରିଥିଲେ। ପ୍ରାୟ 7 କିଲୋମିଟର ଦୂରରୁ ଉଦ୍ଧାର ହେଲେ ସତ, କିନ୍ତୁ ସେତେବେଳକୁ ଜୀବନ ହାରି ଦେଇଥିଲେ ଉଭୟ। ଅଗ୍ନିଶମ ବିଭାଗ ବୋଟ୍ ମାଧ୍ୟମରେ ନଦୀର ବହୁତ ସମୟ ଧରି ଖୋଜାଖୋଜି ପରେ ପାଇଥିଲେ। ଅନ୍ୟପଟେ ଏହା ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଜମୁଥିଲା। ନା ଥିଲା ସାମାଜିକ ଦୂରତା, ନା ଥିଲା କାହାରି ପାଖରେ ମାସ୍କ। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।